ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଦେଖ, ମୁଁ ବୋଧ କ୍ଲାସ୍ର ଆମ ଭାଷା ଆମ ସାହିତ୍ୟ ବହି ପଢ଼େଇବି। ପାଠ 10 ପର୍ଯ୍ୟନ୍ତ ତୁମମାନଙ୍କୁ ପଢ଼େଇଥିଲି। ଆର ପ୍ରଶ୍ନୋତ୍ତର ମଧ୍ୟ ଅତି ସହଜ। ତୁମେମାନେ ଖାଲି ଅକ୍ଷର ଚିହ୍ନିକି ତାପରେ ଗାର ଦେବାକୁ କହିଥିଲି। ଆକୁ ମଧ୍ୟ ହ୍ୱାଟ୍ସଆପ୍ରେ ପ୍ରଶ୍ନୋତ୍ତର କହିଛି କରିବା ପାଇଁ। ତାପରେ ଦେଖ ପିଲାମାନେ, ଆଜି ପଢ଼ିବା ପାଠ 11। ପାଠ 11ରେ ପିଲାମାନେ ଦେଖ, ଆମେ ଯେଉଁ ପାଠ 10 ପର୍ଯ୍ୟନ୍ତ ପଢ଼ିଲେ, ପାଠ 10 ପର୍ଯ୍ୟନ୍ତ କାଫି ଆମେ ଅକ୍ଷର ଶିଖିଗଲେଣି, ଶବ୍ଦ ମଧ୍ୟ ଶିଖିଗଲେଣି। ତେବେ ପାଠ 11ରେ ଆମର ଛୋଟ ଛୋଟ ଶବ୍ଦକୁ ନେଇକି ଗୋଟେ ଗୋଟେ ବାକ୍ୟ କରିଛି, ହେଲା କି? ସେ ବାକ୍ୟ ଗୁଡ଼ିକୁ ବା ଗୋଟେ ଛୋଟ ଛୋଟ ଗୀତ ଆକାରରେ ବି ଅଛି, ଢଗା ଆକାରରେ ବି ଅଛି, କିଛି କିଛି ଛୋଟ ଛୋଟ ଶବ୍ଦ ଯେମିତି ମ୍ୟାଚିଂ କଲା ଭଳିଆ ବି ଅଛି, ଯେମିତି କଟକ ନଗର ପଥର ଘର, ଏଇଭଳି ପ୍ରକାର ଅଛି, ଯେଉଁଟାକୁ ତୁମମାନଙ୍କୁ ଏଇଟାକୁ ଭଲ କି ପ୍ରାକ୍ଟିସ୍ କରିବାର ଅଛି। ପାଠ 11ଟା କେବଳ ଭଲ କି ଲେଖିବ, 50 ଥର ଲେଖିକି ଆକୁ ଯଦି ପ୍ରାକ୍ଟିସ୍ କରିବ, ପୁରା ମନେ ରହିଯିବ। ଏ ପାଠ 11ଟା ମୁହଁରେ ମନେ ରହିଯିବ, କାରଣ ଆ ଦେହରୁ ତୁମର ବହୁତ କୋଶ୍ଚିନ୍ ଆସିବ। ତ ଦେଖ ପିଲାମାନେ, ମୁଁ ଖାଲି ପାଠ 11 ପଢ଼େଇ ଦେଉଛି। ତୁମେ ବହି ଖୋଲ, ବହିର ପୃଷ୍ଠା 31 ପୃଷ୍ଠା ଦେଖ। ଦେଖ, ପଢ଼ଉଛି। ପ୍ରଥମେ ଦେଇଛି ଶୈଳ ତଳ ଅଥଳ ଜଳ, କଟକ ନଗର ପଥର ଘର, ଗହଳ ଚହଳ ସଡ଼କ ଛକ। ତାପରେ ଦେଖ, ଅଳସ ନକର ସତ ବଚନ କହ, ମହତ ଯଶ ଅରଜ, କଳହ ନକର ଧରମ ଆଚରଣ କର, ଭଲ ପଢ଼ ପର୍ବତ ଚଢ଼, ବୃଷଭ ସମ ଲଢ଼, 9 8 17, ପଣସ ଗଛର ପତର, ଆଇର ଉଡ଼ଇ ଧବଳ ଜଟ, ମଟର ଗଡ଼ଇ ଫଟର ଫଟ, ନବ ଘନ ହସ ବଡ଼ ସରସ, ରଜ ମଉଜ ବଡ଼ ହରସ, ଅଝଟ ନକର ସଅଳ ଉଠ ନକର ମଠ, ଭଜନ କର ମନ ଥୟ ଧର, ପର ମନ ହରସ କର, ଶରତ ଗଗନ ଚୈତ ପବନ ସରସ ଜନମନ। ତ ପିଲାମାନେ ଦେଖ, ଏଠି ତୁମକୁ ଶବ୍ଦ ଦେଖେଇଲି, ସେଇ ବାକ୍ୟ ପଢ଼େଇଲି। ମୁଁ ଖାଲି ତୁମକୁ ଖାଲି ଗୋଟେ ଗୋଟେ ଉଦାହରଣ ଦେଇଦେଉଛି। ଏଇ ପାଠ 11ରୁ ତୁମର କେତେ ପ୍ରକାର ସବୁ କୋଶ୍ଚିନ୍ ଆସିପାରିବ। ଧର ମୁଁ ଦେଉଛି ପ୍ରଥମେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ ମୁଁ ଗୋଟେ ଗୋଟେ ହେଲେ ଉଦାହରଣ ଦେଉଛି, ଆଉ ସବୁ ବାକି ତୁମ ଖାତାରେ ଛାଡ଼ିବି। ଶୂନ୍ୟସ୍ଥାନ ପୂରଣ କେମିତି ପଡ଼ିବ? ଧର ତୁମକୁ ଏଠି ମୁଁ ପ୍ରଶ୍ନ ପଚାରିବି, ପାଠ 11ରୁ କଟକ ଡ୍ୟାସ୍ ପଥର ଡ୍ୟାସ୍। ତ ପିଲାମାନେ ତୁମେ କ'ଣ କରିବ? ପାଠ 11କୁ ଯିବ, ବହିରେ ଦେଖିବ, କଟକ ଦେଇଛି, କଟକ ନଗର ଲେଖିବ ଏଠି, କଟକ ନଗର। ତାପରେ ଦେଇକି ଦେଖ ପଥର ଘର। ଏଇଭଳି ପ୍ରକାର ପାଠ 11 ଯେଉଁ ଦେବି ତୋର ଶୂନ୍ୟସ୍ଥାନ ପୂରଣ କରିବାକୁ ତୁମେ ସହଜରେ କରିପାରିବ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉତ୍ତର କେମିତି କରିବ ଦେଖ, ଗୋଟେ ପ୍ରଶ୍ନ ଉତ୍ତର ମଧ୍ୟ କହିଦେଉଛି। ଦେଖ, ପ୍ରଶ୍ନ ପଚାରୁଛି, କ'ଣ ନ କର, କୋଶ୍ଚିନ୍ ମାର୍କ ଦେବ, ପ୍ରଶ୍ନସୂଚକ ଚିହ୍ନ, କ'ଣ ନ କର। ଦେଖିବ ପାଠ 11 ଦେଖିବ, ପାଠ 11 ଦେଇଛି ଅଳସ ନ କର। ବହିଟାକୁ ଯଦି ଭଲସେ ପଢ଼ିଦେବ, ଲେଖି ଶିଖିବ, ତାକୁ ଏ ପ୍ରଶ୍ନ କରିବାକୁ ମଧ୍ୟ ଅତି ସହଜ ହେବ। ତାହେଲେ କ'ଣ ଲେଖିବା? କ'ଣ ଜାଗାରେ ଆମେ ଲେଖିଦେବା ଅଳସ, ଅଳସ। ଆଉ ଯାହା ଲେଖା ହେଲା ସେଟା ତଳକୁ ଲେଖିଦେବା ନ କର, ଅଳସ ନ କର। ହେଲା କି ପିଲାମାନେ? ଆଉ ବାକି ଯାହା ରହିଲା ମୁଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଉ ଡ୍ୟାସ୍ ପୂରଣ ମାଧ୍ୟମରେ ପଠେଇଦେବି। ପାଠ 11ଟା ଭଲସେ କରିଦେବ। ପୁଣି ପର କ୍ଲାସ୍ରେ ଆମେ ପାଠ 12 ପଢ଼ିବା। ଆଉ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଅତି ସହଜ ପିଲାମାନେ, ଖାଲି ତୁମକୁ ଡ୍ୟାସ୍ ପୂରଣ ଚିତ୍ର ଦେଖିକି ତା ତଳେ ତା ନାଁ ଲେଖିବାର ଅଛି। ତେବେ ପିଲାମାନେ, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।